ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, OTET ଯେଉଁଟା ଆପଣମାନେ ଜାଣନ୍ତି ଦୁଇ ପ୍ରକାର। ଗୋଟେ ହେଉଛି ଆପଣଙ୍କର ନର୍ମାଲ୍ OTET, ଯାହାକୁ କେବଳ OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ଏବେ ସମସ୍ତେ ତାକୁ FOTET ବୋଲି କହୁଛନ୍ତି। ଆଉ ଗୋଟେ ହେଉଛି ଆପଣଙ୍କର SOTET ବା ଯେଉଁଟା Special Odisha Teacher Eligibility Test। ତ ଫାଇନାଲି 2025 ବା 2025ର Board of Secondary Education Odisha Cuttack Odisha Teacher Eligibility Test OTET 2025 syllabus structure, exam କେବେ ସୁଦ୍ଧା ହେବ, ଆଡ଼ଭର୍ଟାଇଜମେଣ୍ଟ କେବେ ଆପ୍ଲାଏ ହେବ, ସବୁକିଛି ଡିଟେଲ୍ସରେ କହିବି। ବିଶେଷ କରି ଗୋଟେ ଚ୍ୟାଲେଞ୍ଜିଂ ପାର୍ଟ ଅଛି ଆଗାମୀ ଦିନରେ, ଯେହେତୁ AT ବା ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ ଆସୁଛି, ବହୁତ ପିଲା ଅନେଇ ରହିଛନ୍ତି ଆପ୍ଲାଏ କରିବା ପାଇଁ। ଯେଉଁମାନେ OTET qualify କରିପାରିନାହାନ୍ତି, ସେମାନଙ୍କର କେମିତି ଆପଣମାନେ ପାସ୍ କରିବେ, ତା'ର ସିଲାବସ୍ ଡିଟେଲ୍ 2025 ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଆମେ ଏକ୍ଜାମ୍ କେବେ ସୁଦ୍ଧା ହେବ, ଆଡ଼ଭର୍ଟାଇଜମେଣ୍ଟ କେବେ, ଅନଲାଇନ୍ ଆବେଦନ, ସବୁକିଛି ଆପଣଙ୍କୁ ଜଣାଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, Odisha Teacher Eligibility Test 2025 syllabus structure। Paper 1, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ 30 ମାର୍କ ପଡ଼ିବ। Each question taken 1 mark, ପ୍ରତି କ୍ୱେଶ୍ଚନ୍ ଆପଣଙ୍କର ଗୋଟେ ମାର୍କ ରହିବ, 30 ମାର୍କ ରହିବ। ଲାଙ୍ଗୁଏଜ୍ 1 ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ, 30ଟା କ୍ୱେଶ୍ଚନ୍ ଆପଣ ଯେଉଁଟା ଦେଖୁଛନ୍ତି, ଆପଣମାନେ ଓଡ଼ିଆରେ ଦେବେ, 30 ମାର୍କ ରହିବ, 30 30 60 ହେଇଗଲା। ଲାଙ୍ଗୁଏଜ୍ 2 ଇଂଲିଶ ଆପଣଙ୍କର ରହିବ 30 ମାର୍କ, 60 30 90 ହେଇଗଲା। ମ୍ୟାଥମେଟିକ୍ସ ରହିବ 30 ମାର୍କ ଏବଂ ଏନଭାଇରନମେଣ୍ଟାଲ ସାଇନ୍ସ ରହିବ ଆପଣଙ୍କର 30 ମାର୍କ। ଏଇଠି ଆପଣମାନେ ଦେଖନ୍ତୁ, ମୋଟରେ ଆପଣଙ୍କର ଏଇଠି ରହିଲା 1, 2, 3, 4, 5। ଏଇଠି ଆପଣମାନେ ଏମିତି ଆସିବ। ଏଇଟା ପେପର 1 ପାଇଁ, ଠିକ୍ ଅଛି। କଣ୍ଟେଣ୍ଟ ଆଉ ପେଡ଼ାଗୋଜି ଆପଣଙ୍କର ଅଲଗା ଅଲଗା ରହିବ। ତାପରେ ଯଦି ଆପଣମାନେ ଦେଖିବେ, ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ 30 30 30 30, ଏଠି କଣ୍ଟେଣ୍ଟ ପ୍ଲସ୍ ପେଡ଼ାଗୋଜି ରହିବ। ଏଇଟା ପୁରା ରହିବ ଆପଣଙ୍କର ପେଡ଼ାଗୋଜି, 150 ମାର୍କର ପରୀକ୍ଷା। ସେମିତି ପେପର 2ରେ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ 30ଟା କ୍ୱେଶ୍ଚନ୍ 30 ମାର୍କ ରହିବ। ଲାଙ୍ଗୁଏଜ୍ ଓଡ଼ିଆରୁ 30 ରହିବ, ଲାଙ୍ଗୁଏଜ୍ ଇଂଲିଶରୁ 30 ରହିବ। ଆପଣଙ୍କର ଯଦି ଦେଖିବେ 90 ହେଇଗଲା। ଏବଂ ଅପସନାଲ୍ ଆପଣ ଯେଉଁଟା ନେବେ, ସେଇଟା ଆପଣଙ୍କର ସାଇନ୍ସ ପାଇଁକି ରହିବ 60, ସୋସିଆଲ୍ ଷ୍ଟଡି ଯେଉଁମାନେ ଆର୍ଟ୍ସ କମର୍ସ କରୁଥିବେ ସେମାନଙ୍କ ପାଇଁ ରହିବ 60। ପେପର 2ରେ ବି 150 mark. All 150 question in each paper shall be of multiple choice type with four alternatives. Only one answer is to be chosen by the candidates. ଚାରିଟା ଅପସନ୍ ରହିବ, ଗୋଟେ ଚୁଜ୍ ଆପଣମାନେ କରିବେ। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଆପଣ ଏଇଠି ଦେଖିପାରୁଛନ୍ତି, SOTET examination, FOTET examination, ସବୁକିଛି ସିଲାବସ୍ ଏଇଠି ଆପଣମାନେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର 2012 ଆଧାରରେ ହିଁ ରହୁଛି। କ୍ୱାଲିଫାଇଂ ମାର୍କ ଆପଣ ଦେଖିପାରିବେ ଯଦି, a candidates who score 60% of the more than TET examination will be consider as a TET. ଅର୍ଥାତ୍ ଜେନେରାଲ ଯେଉଁମାନେ ରହିଛନ୍ତି ଆପଣଙ୍କର 150ରୁ ଆପଣମାନେ ଯଦି ଦେଖିବେ, ଯାହାକି 60% for SC ST ଆଉ candidates belonging SC ST physical handicap, ସେମାନଙ୍କର ଯାହାକି ଜାଣନ୍ତି 75, ନର୍ମାଲ ମାନଙ୍କର ଯେଉଁଟା ଜେନେରାଲ ପିଲାମାନଙ୍କର ରହିବ ଆପଣଙ୍କର 90 ମାର୍କ। ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଯେଉଁଟା understanding child development during childhood, focus on children at primary level, concept ଡେଭଲପମେଣ୍ଟର principle, stages of development, ସେମିତି characteristic of physical, cognitive, social, emotional and moral development, influence of heredity and environment, understanding the learning process, concept of inclusive education, ଯାହାକି ସ୍ୱତନ୍ତ୍ର ସମନ୍ୱୟ ଶିକ୍ଷା ଏବଂ ଆପଣଙ୍କର ଅନ୍ତର୍ନିବେଶୀ ଶିକ୍ଷା, CWSN, approaches of teaching and learning, ଆସେସମେଣ୍ଟର ଆପଣଙ୍କର କ୍ୱେଶ୍ଚନ୍ ରହିବ। ସେମିତି ପେଡ଼ାଗୋଜି ଆପଣମାନେ ଯଦି ଦେଖିବେ, ଓଡ଼ିଆରେ ମଧ୍ୟ ଆପଣଙ୍କର ପେଡ଼ାଗୋଜି ରହିବ। ସେମିତି ଓଡ଼ିଆର କଣ୍ଟେଣ୍ଟ ଆପଣମାନେ ଦେଖିପାରୁଛନ୍ତି, ଗ୍ରୁପ୍ ବିର କଣ୍ଟେଣ୍ଟ, ଯାହାକି ବୋଥ୍ କଣ୍ଟେଣ୍ଟ ଆଉ ଆପଣଙ୍କର ପେଡ଼ାଗୋଜି ପାର୍ଟ ବୋଥକୁ ଆପଣଙ୍କର ଫୋକସ୍ କରି କ୍ୱେଶ୍ଚନ୍ ଆସିବ। ବିଶେଷ କରି ଯଦି ଆପଣମାନେ ଦେଖିବେ, ଇଂଲିଶର କମ୍ପ୍ରିହେନ୍ସିଭ୍ ରହିବ, ପାର୍ଟ ଅଫ୍ ସ୍ପିଚ୍ରୁ noun, adverb, adjective, pronoun, tense and time, preposition, articles, adjective, preposition, ପଞ୍ଚୁଏସନ୍ରୁ question ରହିବ। ସେମିତି ମ୍ୟାଥମେଟିକ୍ସ ପେଡ଼ାଗୋଜି ବାଦ କଣ୍ଟେଣ୍ଟରୁ number system, fundamental operation of number, fraction, decimal, HCF, LCM, percentage, measurement, length, weights, capacity, shape and size, symmetry of data handling, pictograph, bar graph, histogram, pie ଚାର୍ଟରୁ ଆପଣଙ୍କର କ୍ୱେଶ୍ଚନ୍ ରହିବ। ସେମିତି ଏନଭାରମେଣ୍ଟାଲ ସାଇନ୍ସରେ ଆପଣ ଯଦି ଦେଖିବେ, ପେଡ଼ାଗୋଜି ପାର୍ଟ କଣ୍ଟେଣ୍ଟରୁ governance, local self government, state and central, judiciary, physical feature of Odisha and India, landscape, climate, natural resources, agricultural and industries, health and disease, ଏସବୁ ଯାହାକି PDF file ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ଯାହାକି ଏଇ ଆଧାରରେ ପ୍ରିପାରେସନ୍ କରିବେ। ସମସ୍ତେ ମୋତେ ସିଲାବସ୍ ବାରମ୍ବାର କମେଣ୍ଟ କରୁଥିଲେ। ଏବେ ରହିଲା ଆପଣମାନଙ୍କର ଯେଉଁ ଡାଉଟ୍ ଯେ ସାର୍, ଯେଉଁ SOTET ପରୀକ୍ଷାର ଆପଣଙ୍କର ରେଜଲ୍ଟ କେବେ ସୁଦ୍ଧା ଆସିବ ଏବଂ ଦ୍ୱିତୀୟରେ ହେଉଛି ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା ଯେ ସାର୍, ଦୟାକରି କୁହନ୍ତୁ ଆମର ଯେଉଁ FOTET କେବେ ସୁଦ୍ଧା ପ୍ରକୃତରେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ଦେଖନ୍ତୁ, SOTET ବା ଫ୍ରେସର ଆପଣଙ୍କର ଯେଉଁଟା Special Odisha Teacher Eligibility Test already ଆପଣଙ୍କର ଯାହାକି ଦେଖିଥିବେ।
ସ୍କୋର କାର୍ଡ଼ ଦିଆଯାଇଛି, ଚ୍ୟାଲେଞ୍ଜେସ୍ ହେଇଛି। ଫାଇନାଲ୍ ଆନ୍ସର୍ କି ପରେ ଆପଣମାନେ ୱିଦିନ୍ 15 ଟୁ 30 ଡେଜ୍ ମଧ୍ୟରେ, ଆପଣ ଯଦି ଦେଖିବେ ୱାନ୍ ମନ୍ଥ ମଧ୍ୟରେ ଡେଫିନେଟଲି ତା'ର ରେଜଲ୍ଟ ଦେଖିବା ପାଇଁ ପାଇବେ। ଏବଂ ଯେଉଁମାନେ FOTET ପଚାରୁଛନ୍ତି କେବେ ସୁଦ୍ଧା ଆପଣଙ୍କର ଆବେଦନ ହେବ, SOTET ପରେ ଆପଣମାନେ ଜାଣନ୍ତି ଏବଂ ସରକାର ଯେଉଁଟାକି ଆପଣଙ୍କର ଗୋଟେ RTI file କରାଯାଇଥିଲା, କୁହାଯାଇଥିଲା ଯେ ଏବଂ ଗୋଟେ ସଜେସନ୍ ଦିଆଯାଇଥିଲା ଆସ୍ପିରାଣ୍ଟମାନଙ୍କ ତରଫରୁ, ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ କରାଯାଉ, ଟ୍ରାନ୍ସପେରେନ୍ସି ରହିବ, ଶୀଘ୍ର ରେଜଲ୍ଟ ଆସିବ। କାରଣ ଆମେ ବାରମ୍ବାର ଦେଖୁଛେ OTETର ପ୍ରଶ୍ନପତ୍ର ଭାଇରାଲ୍ ପାଇଁ ପରୀକ୍ଷା ବହୁତ ବିଳମ୍ବ ହେଉଛି। ତ ସେଇଟାକୁ ମଧ୍ୟ କନସିଡର କରାଯାଇଛି। ଆପଣମାନେ ଜାଣିଥିବେ ଅନଲାଇନ୍ ପରୀକ୍ଷା ପାଇଁ ଯଦି ଅନଲାଇନ୍ ହେଉଛି CBT ମୋଡ଼୍ରେ, ତାହେଲେ ବହୁତ ଜଲ୍ଦି ଆପଣଙ୍କର ଏକ୍ଜାମ୍ ହେଇଯିବ। ଏଇ ମାସ ଲାଷ୍ଟ ୱିକ୍ ମାନେ ଅତି ବେଶୀରେ ଆପଣ ଯଦି ଦେଖିବେ ଡିସେମ୍ବର ସୁଦ୍ଧା, ଯାହାକି ବର୍ତ୍ତମାନ ସମୟରେ ଯେଉଁ ଅପଡ଼େଟ୍ ରହୁଛି ବା ଯାହାକି ଚର୍ଚ୍ଚା ହେଉଛି, ଆପଣମାନେ FOTETରୁ ଯାହାକି ନୋଟିଫିକେସନ୍ ଦେଖିବା ପାଇଁ ପାଇବେ। ଏବଂ ବ୍ୟାକ୍ ଟୁ ବ୍ୟାକ୍ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ AT ବା ଆସିଷ୍ଟାଣ୍ଟ ଟିଚର ଦେଖିବା ପାଇଁ ପାଇବେ। ଅଲରେଡ଼ି ରେଗୁଲାର ବେସିସ୍ରେ ଆପଣମାନେ ଯେଉଁ ସ୍ପେଶିଆଲ ଟିଚର ରିକ୍ରୁଟମେଣ୍ଟ ଦେଖିସାରିଛନ୍ତି, ଯାହାକି ଓସେପା ତରଫରୁ SMEକୁ ଗୋଟିଏ ନୋଟିସ୍ ହେଇଛି ଆପ୍ରୁଭାଲ୍ ପାଇଁ। ତ ଇଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣମାନେ ବାରମ୍ବାର ପଚାରୁଥିଲେ। ଏବଂ ଏଇ PDF file ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଆପଣମାନେ ଏଇ ଆଧାରରେ ପଢ଼ାପଢ଼ି ଜାରି ରଖନ୍ତୁ। ଆଉ ସବୁବେଳେ ଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।